ଓମ୍ଫେଡ୍ ଦୋକାନୀକୁ ଆକ୍ରମଣ ଘଟଣାରେ 7 ଜଣଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ସେମାନଙ୍କଠାରୁ ତିନୋଟି ବାଇକ୍ ଏବଂ ତିନୋଟି ଖଣ୍ଡା ଜବତ କରାଯାଇଛି। କେଜିଏଫ୍ ଷ୍ଟାଇଲରେ କ୍ରାଇମ୍ ଗ୍ୟାଙ୍ଗ ଗଢ଼ିଥିଲେ ଅଭିଯୁକ୍ତ। ଗତକାଲି ଭାଇଗିରି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗତ 28 ତାରିଖରେ ସୁନ୍ଦରପଦା ଓମ୍ଫେଡ୍ ଦୋକାନୀ ଦୀପୁ ବେହେରାଙ୍କୁ ଆକ୍ରମଣ ପରେ ମାରଣାସ୍ତ୍ର ଧରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କିଛି ଦିନ ହେବ ଏ ଗ୍ୟାଙ୍ଗ ସୁନ୍ଦରପଦା ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। ଦାଦାବଟି ଏବଂ ଲୋକାଲରେ ଦବଦବା ଜାହିର କରିବା ଏମାନଙ୍କର ଉଦ୍ଦେଶ୍ୟ ଥିଲା ବୋଲି ପୋଲିସ କହିଛି।
27 ତାରିଖ ରାତିରେ ଏ 7 ଜଣ ଜଣେ ଓମ୍ଫେଡ୍ ପାର୍ଲର କରିଥିଲା ସିପୁ ବେହେରା, ତାକୁ ମରଣାତ୍ମକ ଆକ୍ରମଣ କଲେ। ସେମାନେ ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରିଛନ୍ତି, ଦାଦାବଟି କଲେକ୍ସନ୍ କରିବା, ଏ ଏରିଆରେ ଦବଦବା ବଢ଼ାଇବା। ଆଉ ସେମାନେ ଦଳବଦ୍ଧ ଭାବରେ 7 ଜଣ ତିନୋଟି ଗାଡ଼ି ୟୁଜ୍ କରିଛନ୍ତି, ଦୁଇଟା ଖଣ୍ଡା ୟୁଜ୍ କରିଛନ୍ତି, ତାକୁ ଯାଇକି ଆକ୍ରମଣ କରିଛନ୍ତି ଏବଂ ତାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆଣ୍ଡ ସେ ଏବେ ବି ଟ୍ରିଟମେଣ୍ଟରେ ଅଛନ୍ତି।
ଆଉ ଏ ହେଉଛି କ୍ରାଉନ୍ ଗ୍ୟାଙ୍ଗ ମୁଖ୍ୟ ବୀରେନ୍ଦ୍ର ଭୋଇ ଓରଫ ପିତୁ। ପିତୁ ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ।
ଆଙ୍କର 7 ଜଣ ଭିତରୁ 4 ଜଣ ଆଗରୁ ଅଭିଯୁକ୍ତ ଅଛନ୍ତି। ଆଗକୁ କେମିତି ନ କରିବେ ଆମେ ତାର ପ୍ରକ୍ରିୟା ଆରମ୍ଭ କରୁଛୁ। ଫରୱାର୍ଡ ହେଉଛନ୍ତି, ତାପରେ ଆମେ 110 ଦେବୁ, ଦରକାର ପଡ଼ିଲେ NSA ଦେବୁ, ଦରକାର ପଡ଼ିଲେ ଏକ୍ସଟର୍ନମେଣ୍ଟ ବି କରିବୁ।